ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Bର 5 ନମ୍ବରରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। 5 ନମ୍ବରରେ କହିଛି, ନିମ୍ନଲିଖିତ ଡିଟରମିନେଟର ମୂଲ୍ୟ ନିର୍ଣ୍ଣୟ କର। ଏ ଡିଟରମିନେଟର ମୂଲ୍ୟ କିପରି ଭାବରେ ବାହାର କରାଯାଏ? ଦେଖ, ପ୍ରଥମ କୋଶ୍ଚିନ୍ ତୁମେ ଆରାମସେ କୋଶ୍ଚିନ୍କୁ କରିପାରିବ। 2 ଆଉ 6, 2 6 5 ଆଉ 0। ଏବେ କ'ଣ କରିବ ନା 0କୁ 2ରେ ମଲ୍ଟିପ୍ଲାଏ କରିବ 0, ମାଇନସ୍ କରିଦେବ, 6 ଇଣ୍ଟୁ 5 30, ତାହେଲେ ଆନ୍ସର୍ ହେଇଯିବ କେତେ? -30। ସେମିତି ବିଟ୍ ନମ୍ବର 2 କୋଶ୍ଚିନ୍, 2 ଆଉ 3 ଦେଇଛି, -1 ଆଉ 2। କ୍ରସ୍ ମଲ୍ଟିପ୍ଲାଏ କର, 2 into 2 4, minus 3 into -1 -3, ତାହେଲେ ପ୍ଲସ୍ ହେଇଯିବ 3, 4 ପ୍ଲସ୍ 3 7। ସେମିତି ତୃତୀୟ ନମ୍ବର ବିଟ୍, 0 5 ଆଉ ଗୋଟେ ହେଉଛି 4 -1। କ୍ରସ୍ ମଲ୍ଟିପ୍ଲାଏ କର, -1 into 0 0, minus 20 is equal to minus 20। ଏବେ IV question ବି ଏଠି କରିବା। 1 by 2, 3 by 4, 1, ଏଠି ଅଛି 1 by 5। ଦେଖ, 1 by 2 into 1 by 5 minus 3 by 4। ଦେଖ, 1 by 10 ଇଏ ହେଇଗଲା, 1 by 10 minus 3 by 4। ଏବେ LCM ନେଇଯାଅ, 10 ଆଉ 4ର 20, ଉପରେ ହେଇଯିବ 2 ମାଇନସ୍ 5, 4କୁ 20ରେ ଡିଭାଇଡ଼ କଲେ 5, 5 ଇଣ୍ଟୁ ମାଇନସ୍ 3 ମାଇନସ୍ 15, ତାହେଲେ ଆନ୍ସର୍ କେତେ ହେଇଯିବ? -13 ବାଇ 20। ଏପରି ଭାବରେ 5 ନମ୍ବରର ସମସ୍ତ ବିଟ୍ କୋଶ୍ଚିନ୍କୁ ଏଠି ଡିସ୍କସନ୍ କଲେ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବରରେ କହିଛି, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ଦେଖ, କ୍ରେମରଙ୍କର ନିୟମ ଯାହା ଥିଲା, ମୁଁ ପ୍ରଥମେ ଏଇଠି ଟିକେ ଡିସ୍କସନ୍ କରିଦେଉଛି, ମାନେ ରିଭିଜନ୍ କରିଦେଉଛି ଯାହା ମୁଁ ବେସିକ୍ କନସେପ୍ଟରେ ପଢ଼େଇଥିଲି, ଯାହାଫଳରେ କି ତୁମର ସେ ଫର୍ମୁଲା ମନେ ରଖିବାରେ ବି ଟିକେ ସୁବିଧା ହେବ। ହଁ, ଦେଖ, ଆମେ ଏଥିରେ ପ୍ରଥମେ ଡେଲ୍ ବାହାର କରନ୍ତି, ତାପରେ ଡେଲ୍ ଏକ୍ସ ବାହାର କରନ୍ତି, ତାପରେ ଡେଲ୍ ୱାଇ ବାହାର କରନ୍ତି, ତାପରେ x is equal to del x by del ଆଉ y is equal to del y by del। ତାହେଲେ ଡେଲ୍ କେମିତି ବାହାରେ ନା ଡେଲ୍ ବାହାରେ a1 a2 b1 b2, ଇଏ ହେଉଛି ଡେଲ୍ ବାହାରିଯିବ। ୟାର ଏ ୱାନ୍ର ଭ୍ୟାଲୁ ପୁଟ୍ କରିଦେଲେ ଡେଲ୍ ବାହାରିଯିବ। ସେମିତି ଡେଲ୍ ଏକ୍ସ କେମିତି ବାହାର କରନ୍ତି ନା ଡେଲ୍ ଏକ୍ସ ବାହାର କରନ୍ତି ମାଇନସ୍ C1 C2, ତାପରେ B1 B2, ୟାର ଭ୍ୟାଲୁ ପୁଟ୍ କରିଦେବା, ଆମର ଡେଲ୍ ଏକ୍ସ ବାହାରିଯିବ। ସେମିତି ଡେଲ୍ ୱାଇ ବାହାରେ ଏ ୱାନ୍ ଡିଭାଇଡ଼ କରିଦେଲେ ଏଠି, ଏଇଟା ଡିଭାଇଡ଼ ନୁହେଁ, ଏ ୱାନ୍ ଏ ଟୁ, ତାପରେ C1 minus C1 minus C2, ତାପରେ ୟାର ଯାହା ଭ୍ୟାଲୁ ଆସିବ ଡେଲ୍ ଏକ୍ସ ବାଇ ଡେଲ୍ କରିଦେଲେ ଆମେ ଏକ୍ସର ଭ୍ୟାଲୁ ପାଇଯାଆନ୍ତି, ଆଉ ୱାଇର value del y by del କରିଦେଲେ ପାଇଯାଆନ୍ତି। ସେହିପରି ଭାବରେ ଏ କୋଶ୍ଚିନ୍ ଦୁଇଟିକୁ ଆମେ କରିବା। ପ୍ରଥମେ ଡେଲ୍ ବାହାର କରିବା। ଡେଲ୍ କେମିତି ବାହାରିବ? A1 A2 B1 B2।
ସମାଧାନ କରିଦେଲେ 2 ମାଇନସ୍ 9 ମାଇନସ୍ 7। ଆଉ ଡେଲ୍ ଏକ୍ସ ବାହାର କର। ଡେଲ୍ ଏକ୍ସ ବାହାରିବ ମାଇନସ୍ ସି ୱାନ୍, ମାନେ minus c one, minus c one ଯେହେତୁ ଅଛି, 5 ଯେତେବେଳେ ଏ ପାଖକୁ ଆସିବ ସେ କ'ଣ ହେଇଯିବ? ମାଇନସ୍ 5। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଯିବ। ସେମିତି 4 ଏ ପାଖକୁ ହେଲେ ମାଇନସ୍, ଯେହେତୁ ସି ୱାନ୍ ଆଗରେ ମାଇନସ୍ ଅଛି, ଇଏ ପ୍ଲସ୍ 4 ହେଇଯିବ। ତାପରେ b one b two, b one କେ 3, ବି ଟୁ କେ ନା 1। କ୍ରସ୍ ମଲ୍ଟିପ୍ଲାଏ କର, 5 ମାଇନସ୍ 12 କେତେ ହେଇଯିବ? ମାଇନସ୍ 7। ସେପରି ଭାବରେ ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ, ଡେଲ୍ ୱାଇ ବାହାର କଲେ ଆମେ କ'ଣ କରିବା ନା ଏ ୱାନ୍, ଏ ୱାନ୍ କେ 2, ଏ ଟୁ 3, ତାପରେ c one minus c one ତାମାନେ 5, ଆଉ ସି ଟୁ କେତେ? 4। ଇଏ 8 ମାଇନସ୍ 15, ଇଏ ହେଇଗଲା ମାଇନସ୍ 7। ଏବେ ଡେଲ୍ ଏକ୍ସ କେତେ ବାହାର କରିବା? X is equal to del x, del x by del, del x B minus 7, del B minus 7, ତାହେଲେ 1। ୱାଇ ମଧ୍ୟ del y by del 1। ତାହେଲେ ୟାର ସମାଧାନ କେତେ ନା 1 ଆଉ 1, 1 ଆଉ 1। ବୁଝିପାରିଲ? ଏହିପରି ଭାବରେ ଆମେ 2 ନମ୍ବର ବିଟ୍ କୋଶ୍ଚିନ୍ଟିକୁ ବି ଏଇଠି କରିବା। ଦେଖ, ବିଟ୍ ନମ୍ବର 2, ପ୍ରଥମେ ଡେଲ୍ ବାହାର କରିଦେବା, ତାପରେ ଡେଲ୍ ଏକ୍ସ, ତାପରେ ଡେଲ୍ ୱାଇ। ଡେଲ୍ ବାହାର କର। ଡେଲ୍ ହେଲେ a one, a two, b one, b two। Cross multiply କଲେ 3 minus 2 is equal to 1। ସେମିତି ଡେଲ୍ ଏକ୍ସ କେମିତି ବାହାରିବ ନା c one minus c one, 3 ପାଖକୁ ହେଲେ ମାଇନସ୍ ହେଇଯିବ, ସି ୱାନ୍ ଆଗରେ ମାଇନସ୍ ଅଛି, ତେଣୁକରି ପ୍ଲସ୍ 3 ପ୍ଲସ୍ 8, ତାପରେ 1 ଆଉ 3, ବି ୱାନ୍ ଆଉ ବି ଟୁ। କ୍ରସ୍ ମଲ୍ଟିପ୍ଲାଏ କର, 9 minus 8 is equal to 1। ସେମିତି ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ କେମିତି ବାହାରିବ? A one by a two। A one ହେଉଛି 1, ଏ ଟୁ ହେଉଛି 2, ତାପରେ ମାଇନସ୍ ସି ୱାନ୍, ସେମିତି 3 ଆଉ 8। ଏଠି 3 ଆଉ 8 କାହିଁ ହେଉଛି ନା 3 LHS ପଟିକି ଗଲେ ମାଇନସ୍ ହେଇଯିବ, ଆଉ ସି ୱାନ୍ ଆଗରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। 8 into 1 8, 3 into 2 6 is equal to 2। X is equal to del x 1 by 1 1, y is equal to del y ହେଉଛି 2 ଆଉ ଡେଲ୍ ହେଉଛି କେତେ? 1। ତାହେଲେ କେତେ? 2। ତାହେଲେ ମୋର ସମାଧାନ କେତେ ବାହାରିବ ନା 1 ଆଉ 2। ସରିଲା 1 ନମ୍ବର ଆଉ 2 ନମ୍ବର ବିଟ୍ କୋଶ୍ଚିନ୍ ଆଉ ବେସିକ୍ କନସେପ୍ଟକୁ ଏଠି ଡିସ୍କସନ୍ କଲେ। ନେକ୍ସଟ ସ୍ଲାଇଡ଼୍ରେ 3 ନମ୍ବର ବିଟ୍। ଏଠି ସେମିତି ପ୍ରଥମେ ଡେଲ୍ ବାହାର କର। ଡେଲ୍ ବାହାରିଯିବ 1 ଆଉ 2, ମାଇନସ୍ 1 ଆଉ 1, 1 ମାଇନସ୍ ମାଇନସ୍ 2 ହେଇଯିବ କେତେ? ପ୍ଲସ୍ 2 3 ହେଇଯିବ। Del x is equal to 0 3 minus 1 1, 1 into 0 0 minus minus 3 ବା plus 3। Del y is equal to a1 A2 C1 C2, 3 into 1 3 2 minus 0 is equal to 3. X is equal to del x by del is equal to 1, y is equal to del y by del is equal to 1. ମୋର ସମାଧାନ 1 ଆଉ 1। ଏପରି ଭାବରେ IV ବିଟ୍କୁ ଆମେ ଏଠି ଡିସ୍କସନ୍ କରିବା। IV Del ବାହାର କର। ଡେଲ୍ ହେଇଯିବ A1 A2 B1 B2, minus 3 minus 6 minus minus 1 is equal to minus 5. ସେମିତି del x is equal to 0, 0 ନାହିଁ, 3, ଏଟା 3 ଅଛି। Del x is equal to 3 ଆଉ ମାଇନସ୍ 1। କାହିଁକି ମାଇନସ୍ 1 ନା ମାଇନସ୍ 1 ଯେତେବେଳେ LHS ପଟିକି ଆସିଯିବ, ସେ ପ୍ଲସ୍ ହେଇଯିବ ଆଉ C1 ଆଗରେ ସବୁବେଳେ ମାଇନସ୍ ଥାଏ, ତେଣୁକରି ମାଇନସ୍ 1। ତାପରେ B1 B1 B2, 3 into 3 9 minus 1 is equal to 8. Del y is equal to 2 ଆଉ 1 ତାପରେ 3 minus 1, minus 1 into 2 minus 2 minus 3 is equal to minus 5. X is equal to del x, del x କେତେ ବାହାରିଛି? 8 ଆଉ by del is equal to minus 5. Y is equal to del y ହେଉଛି minus 5 by del minus 5 is equal to 1. ତାହେଲେ ଆମର ସମାଧାନ କେତେ ବାହାରିଲା? 8 ବାଇ ମାଇନସ୍ 5 ଆଉ 1। ଦେଖିଲେ, ଏଇଠି ଆମେ ବିଟ୍ ନମ୍ବର 6 ନମ୍ବର କୋଶ୍ଚିନ୍ର ସମସ୍ତ ବିଟ୍ କୋଶ୍ଚିନ୍କୁ ଡିସ୍କସନ୍ କଲେ। ଆଉ ଏଇଠି ଯେତେବେଳେ ମାଇନସ୍, ଏଇଟା ପ୍ଲସ୍ 9 ହେଇଯାଇଛି, ଏଇଟା ମାଇନସ୍ 9 ହେବ। 3 into minus 3 minus 9, ଯାହାଫଳରେ ଏଇଟା ହେଇଯିବ 10। ଏଇଟା ମୁଁ 8 ଲେଖିଦେଇଛି, ଏଇଟା ହେଇଯିବ 10, ମାଇନସ୍ 10, ଯାହାଫଳରେ ଡେଲ୍ ଏକ୍ସ ହେଇଯିବ 10, ଡେଲ୍ ଏକ୍ସ ହେଇଯିବ 10 ବାଇ ମାଇନସ୍ 5, ଯାହାଫଳରେ କି ଆନ୍ସର୍ ହେଇଯିବ 2। ମାଇନସ୍ 5 ଆଉ ଉପରେ ରହିବ ମାଇନସ୍ 10, ତାହେଲେ ଆନ୍ସର୍ ହେଇଯିବ କେତେ? 2। ମାଇନସ୍ 10 2। ତାହେଲେ ମୋର ଆନ୍ସର୍ କେତେ ବାହାରିଲା? 2 ଆଉ 1। ସଲ୍ୟୁସନ୍, ଏ ଦୁଇଟି ସରଳ ସହ ସମୀକରଣର ସମାଧାନ କେତେ? 2 ଆଉ 1। ଠିକ୍ ଅଛି, ଆଜି ଆମେ ଅନୁଶୀଳନୀ 1Bର ସମସ୍ତ କୋଶ୍ଚିନ୍ ଡିସ୍କସନ୍ କଲେ। ଏଇଠି ଆମର ଅନୁଶୀଳନୀ 1B ସରିଲା। ୟା ପରବର୍ତ୍ତୀ ଅନୁଶୀଳନୀରେ ଆମେ ଏଇସବୁ ଆପ୍ଲିକେସନ୍, ଏଇସବୁ ମେଥଡ଼କୁ କିପରି ଭାବରେ ରିଏଲ୍ ଲାଇଫ୍ରେ ୟୁଜ୍ କରିବା, ତାହାକୁ ଆଧାର କରି ଅନୁଶୀଳନୀ ସିରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଦେଇଛି, ପାଖାପାଖି 20ଟି କୋଶ୍ଚିନ୍, ତାକୁ ଆମେ କରିବା। ଏ ସମସ୍ତ ମେଥଡ଼କୁ ସେଇଠି ଇମ୍ପ୍ଲିମେଣ୍ଟ କରିବା ବା ୟୁଜ୍ କରିବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।